ନମସ୍କାର ଦର୍ଶକ ବନ୍ଧୁ, ଆଜି 7 ଏପ୍ରିଲ 2026 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଏଟିଏମ୍ରୁ ଉଠିବ ଇପିଏଫ୍ ଟଙ୍କା, କିନ୍ତୁ ଗୋଟିଏ ଥରେ କେତେ ଟଙ୍କା ଉଠାଇ ପାରିବେ, ଜାଣନ୍ତୁ ପୁରା ହିସାବ। ହଁ ଦର୍ଶକ ବନ୍ଧୁ, କର୍ମଚାରୀ ଭବିଷ୍ୟ ଥିଲା ପାଣ୍ଠି ସଂଗଠନ ଅବସ୍ଥାରେ ଗଠନ, ଡିଜିଟାଲ ସିଷ୍ଟମ ଏବଂ କାର୍ଯ୍ୟ ପରିସ୍ଥିତିକୁ ନେଇ ସରଳ ଏବଂ ଅସୁବିଧାକରଣ ପାଇଁ ଗତ ବର୍ଷ ଇପିଏଫ୍ 3.0 ଲଞ୍ଚ କରିଛି। ଆଶା କରାଯାଉଛି ଯେ ଇପିଏଫ୍ର 3.0 2026 ମଧ୍ୟଭାଗ ସୁବର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସମ୍ପର୍କ କାହିଁକି ଭାଙ୍ଗି, କେଉଁ ଷ୍ଟେସନରେ ସବୁଠାରୁ ଅଧିକ ଲୋକଙ୍କ ରିଲେସନ୍ ଭାଙ୍ଗୁଛି, ସତ ଜାଣିଲେ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ସମ୍ପର୍କ ହଠାତ୍ ଭାଙ୍ଗିଯାଏ ନାହିଁ, ବରଂ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମଧ୍ୟରେ ଧୀରେ ଧୀରେ ଦୁର୍ବଳ ହୁଏ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏଲପିଜି ସଙ୍କଟ, କନେଷ୍ଟରଙ୍କ ବିନା ଏଜେନ୍ସି ପାଖରେ କିଣିପାରିବେ ନାହିଁ ଏହି ଗ୍ୟାସ୍ ସିଲିଣ୍ଡର, କରିବାକୁ ହେବ ଏହିସବୁ କାମ। ହଁ ଦର୍ଶକ ବନ୍ଧୁ, ଏଲପିଜି ସଙ୍କଟକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏକ ନୂଆ ପଦକ୍ଷେପ ଆରମ୍ଭ କରାଯାଇଛି। ହଁ ଦର୍ଶକ ବନ୍ଧୁ, ମିନି ଏଲ୍ପିଜିର ଗ୍ୟାସ୍ ସିଲିଣ୍ଡରକୁ ଏବେ ଏଜେନ୍ସି ଗୁଡ଼ିକୁ ମଧ୍ୟରେ ଉପଲବ୍ଧ କରାଯାଇଛି, ଯାହାଦ୍ୱାରା ଲୋକମାନଙ୍କର ଗ୍ୟାସ୍ ସଂଯୋଗ ବିନା ମଧ୍ୟ ସହଜରେ ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଶ୍ୱଯୁଦ୍ଧ ପରିସ୍ଥିତିରେ ଭାରତ ମିସାଇଲକୁ କିଣିଲା ଆମେରିକା। ହଁ ଦର୍ଶକ ବନ୍ଧୁ, ବିଶ୍ୱରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ମିସାଇଲ ଚର୍ଚ୍ଚାରେ ଆସୁଛି। ବିଶେଷ କରି ଭାରତ ସ୍ୱଦେଶୀୟ ମିସାଇଲ ପ୍ରଯୁକ୍ତିକୁ ନେଇ ଆମେରିକା ଗ୍ରାହକ ଦେଉପାରୁଥିବା ଏକ ବିଜ୍ଞପ୍ତି ଚର୍ଚ୍ଚାର ବିଷୟରେ ପାଲଟିଛି। ସୂଚନା ଅନୁଯାୟୀ, ଭାରତ ଉନ୍ନତ ମିସାଇଲ ପ୍ରଣାଳୀ ଏବଂ ତାହାର କ୍ଷମତା ପାଇଁ ଅନ୍ତର୍ଜାତୀୟ ମଞ୍ଚରେ ପ୍ରଶଂସା ଲାଭ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିରୋଧ ପରେ ଘୋଷଣା ବିଭାଗ ସ୍ପଷ୍ଟୀକରଣ, ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ ସିଲିଣ୍ଡରରେ ପ୍ରବାସୀ ଶ୍ରମିକଙ୍କ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପଞ୍ଜୀକରଣ। ଏହି ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ୍ ସିଲିଣ୍ଡର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏପ୍ରିଲ 14ରେ ବାଲୁଗାଁରେ ଅଷ୍ଟଶମ୍ଭୁ ମିଲନ ପ୍ରଯୁକ୍ତି ସମୀକ୍ଷା କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ହଁ ଦର୍ଶକ ବନ୍ଧୁ, ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଗାଁରେ ଆବଧ୍ୟ ନେତାଙ୍କ ପ୍ରଭୁ ଶ୍ରୀ ଶ୍ରୀ ଉମାକେଶ୍ୱର ଦେବଙ୍କ ପବିତ୍ର ପୀଠରେ ଆସନ୍ତା ଏପ୍ରିଲ 14 ଏବଂ 15 ତାରିଖରେ ଅଷ୍ଟଶମ୍ଭୁ ମିଲନ ଉତ୍ସବ ଅନୁଷ୍ଠିତ ହେବ। ଏହି ପରିକ୍ରମାରେ ଆଇନ ମୁକ୍ତ ଏବଂ ଅବକାରୀ ମନ୍ତ୍ରୀ ସରକାରୀ ବାସଭବନ ସମ୍ମିଳନୀ ପକ୍ଷଠାରୁ ଆରମ୍ଭ କରି ପ୍ରତ୍ୟେକ ବୈଠକରେ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଯୋଗଦେଇ ଆସନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ଏବଂ ଦେବୀମାନଙ୍କ ଆଗମନ ଶୃଙ୍ଖଳା ରଖନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିର୍ବାଚନ ପୂର୍ବରୁ ଇସି ଚଢ଼ାଉ, ପାଞ୍ଚ ରାଜ୍ୟରୁ 650 କୋଟିରୁ ଅଧିକ ଜବତ, ତାଲିକାର ଶିଖରେ ପହଞ୍ଚିବ। ହଁ ଦର୍ଶକ ବନ୍ଧୁ, ଆସନ୍ତା ବିଧାନସଭା ନିର୍ବାଚନ ଏବଂ ଉପ ନିର୍ବାଚନ ନେଇ ଅଭାବ ଏବଂ ନିର୍ଦ୍ଦିଷ୍ଟ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନର ଆକ୍ସନ ମୋଡ୍ ଅଛନ୍ତି। ନିର୍ବାଚନ ପୂର୍ବରୁ ଭୋଟକୁ ପ୍ରଭାବିତ କରିବା ପାଇଁ ବ୍ୟବହାର କରାଯାଉଥିବା ବେଆଇନ ନଗଦ ଟଙ୍କା, ମଦ ଏବଂ ଡ୍ରଗ୍ସ ଉପରେ କମିଶନ ଚଢ଼ାଉ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏସିଆ କପ୍ କ୍ରିକେଟର ଏଆଇ ଟକ୍କର। ହଁ ଦର୍ଶକ ବନ୍ଧୁ, ୟୁଏଇର ଆରମ୍ଭ ହୋଇଛି ଏସିଆ କପ୍ କ୍ରିକେଟର 2025। ଏଥିରେ ବୁଧବାରଠାରୁ ଅଭିଯାନ କରାଯାଇଛି ଭାରତ। ଦୁବାଇ ଆୟୋଜିତ ୟୁଏଇର ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାପ ପୁଅଙ୍କ ମୃତ ମାମଲା, ନଅ ପୋଲିସ କର୍ମଚାରୀଙ୍କୁ ମିଳିଲା ଫାଶୀ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ମାଦୁରାଇ ଜିଲ୍ଲା କୋର୍ଟ ପୋଲିସ ବେପାରର ପିତା ପୁତ୍ର ମୁହଁ ମାମଲାକୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି। ସୋମବାର ମାଦୁରାଇ କୋର୍ଟ ବ୍ୟବସାୟିକ ପିଏଜର ଏକ ତାଙ୍କ ପୁଅ ଜେ ପେସିଂର ହେବାତ ମୃତ ପାଇଁ ନଅ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସବୁଠାରୁ ଶସ୍ତା ଏଲପିଜି ସିଲିଣ୍ଡର କେଉଁଠି ମିଳୁଛି? ପଡ଼ୋଶୀ ଦେଶ ବାଂଲାଦେଶରେ 12 ଡିଗ୍ରୀ ସିଲିଣ୍ଡରର ମୂଲ୍ୟ ଜାଣିଲେ ହୋସ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଇରାନ ବିରୁଦ୍ଧରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ଘୋଷଣା ଉପସ୍ଥାପନ ଦେଇଗୁଡ଼ିଛି ଆଶଙ୍କା ସୃଷ୍ଟି କରିଛି। ସାରା ବିଶ୍ୱରେ ଅଧିକାଂଶ ଏବଂ ତୈଳ ଏବଂ ଗ୍ୟାସ୍ ମୂଲ୍ୟ ଆକାଶ ଛୁଆଁ ହେଉଛି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୟଙ୍କର ହେବ ଆଜିର ରାତି, ପ୍ରବଳ ବର୍ଷିବ କାଳବୈଶାଖୀ, ଏଏମ୍ଆଇ ଦେଲେ ପ୍ରବଳ ବର୍ଷାର ଚେତାବନୀ। ହଁ ଦର୍ଶକ ବନ୍ଧୁ।
ଦିନ ବେଳକୁ ତୀବ୍ର ଗରମ ପରି ଅପରାହ୍ନ ବେଳକୁ ହଠାତ୍ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଝଡ଼ ହେଉଛି। କଳା ବାଦଲ ଆକାଶ ଛୁଆଁ, ଛାତି ଥରା ଏବଂ ମାତ୍ର ଏଇଟା ସମୟରେ ମଧ୍ୟ ମେଘୁଆ ସହ ଭାରୀ ବର୍ଷା ହେଉଛି। ଯେତେବେଳେ ଅଞ୍ଚଳରେ ବଜ୍ରପାତ ଏବଂ ବିଜୁଳି ଭୟଙ୍କର ପ୍ରକୋପ ଦେଖାଇଥାଏ, ତେବେ ପବନ ବେଗ ପ୍ରତି ଘଣ୍ଟା 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଲା। ଭୁବନେଶ୍ୱର ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଅନ୍ୟାନ୍ୟ ଜିଲ୍ଲା ଝଡ଼ ବର୍ଷା ସହ ବଜ୍ରପାତ ହୋଇଥିବା ଏହି ପ୍ରାକୃତିକ ବିଷୟରେ ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାକୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହଠାତ୍ ପରବର୍ତ୍ତୀ ପାଣିପାଗ ପରିସ୍ଥିତି ଲୋକଙ୍କ ମଧ୍ୟରେ ଭୟଙ୍କର ପରିବେଶ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ଯାଏ କାଳବୈଶାଖୀ ପ୍ରଭାବ ଜାରି ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାକୁ ଘନ ମେଘୁଆ, ବଜ୍ରପାତ ଏବଂ ଝଡ଼ ବର୍ଷାର ସମ୍ଭାବନା ରହିଛି। 7ରୁ 8 ତାରିଖ ପାଇଁ କିଛି ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହଁ ଦର୍ଶକ ବନ୍ଧୁ, ବରିଷ୍ଠ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ସ୍ଥାନୀୟ ଉତ୍ସ ବାୟୁ ଏବଂ ପଶ୍ଚିମ ଝଡ଼ର ପ୍ରଭାବରେ କିଛି ଏହି ପରିସ୍ଥିତି ଆହୁରି ତୀବ୍ର କରିବ।